ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ସକାଳୁ ଉଠି ଯଦି ଆପଣ ଏହି ଗୋଟିଏ ଶବ୍ଦ ଉଚ୍ଚାରଣ କରିବେ ତ ପୁରା ଦିନ ନା କୌଣସି ଶତ୍ରୁ, ନା କୌଣସି ରୋଗ, ନା ଦୁଃଖ, ନା ସଙ୍କଟ କେହି ଆପଣଙ୍କ ପାଖ ପଶିବେ ନାହିଁ। ଶାନ୍ତିରେ ଆପଣ ଜୀବନଯାପନ କରିପାରିବେ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଉପାୟ ବିଷୟରେ କହିବି, ସେହି ଉପାୟକୁ ଯଦି ଆପଣ ଆପଣେଇବେ ତ ଜୀବନ ସାରା ଆପଣ ସୁଖରେ ଓ ଶାନ୍ତିରେ ବିତାଇ ପାରିବେ। ଫ୍ରେଣ୍ଡସ୍, ଏହା ବହୁତ ହିଁ ଚମତ୍କାରୀ ଶବ୍ଦ ଅଟେ, ଯାହାକୁ ପ୍ରାୟ ସମସ୍ତେ ତ ଶୁଣିଥିବେ, କିନ୍ତୁ ଏହି ଶବ୍ଦର ମହତ୍ତ୍ୱ ବହୁତ କମ୍ ଲୋକ ଜାଣିଥାନ୍ତି। ଯେଉଁମାନେ ଏହି ବିଷୟରେ ଜାଣିଥାନ୍ତି, ତାଙ୍କ ଜୀବନ ସ୍ୱର୍ଗ ଭଳି ସୁନ୍ଦର ହୋଇଥାଏ। ଫ୍ରେଣ୍ଡସ୍, ଏହି ଗୋଟିଏ ଶବ୍ଦରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଲୁଚିକି ଥାଏ। ଏହି ଶବ୍ଦ କେବଳ ଶାସ୍ତ୍ରରେ ବର୍ଣ୍ଣିତ ନାହିଁ, ବୈଜ୍ଞାନିକମାନେ ମଧ୍ୟ କହିଛନ୍ତି ଏହି ଶବ୍ଦ ଅନ୍ତରୀକ୍ଷରେ ଶୁଣାଯାଇଥାଏ। ଏହି ଚମତ୍କାରୀ ଶବ୍ଦ, ଯାହାକୁ ଆମେ ମନ୍ତ୍ରର ପିତା ବୋଲି କୁହନ୍ତି, ତାହା ହେଲା ଓଁ। ଏହି ମନ୍ତ୍ର ତ ପ୍ରାୟ ସମସ୍ତେ ଜାଣିଥାନ୍ତି, କିନ୍ତୁ ଏହାର ଠିକ୍ ଭାବରେ ପ୍ରୟୋଗ କରିବା ଯଦି ଆପଣଙ୍କୁ ଆସିଗଲା ତ ଆପଣ ଆପଣଙ୍କ ଜୀବନରେ ସବୁ ଦୁଃଖକୁ ସୁଖରେ ନିଜେ ବଦଳାଇ ପାରିବେ। ଆପଣ ଏହି ମନ୍ତ୍ରକୁ ଆପଣଙ୍କ ଜିଭ ନ ହଲେଇ ଉଚ୍ଚାରଣ କରିବାକୁ ପ୍ରୟାସ କରନ୍ତୁ। ଓଁ ଶବ୍ଦଟି ତିନୋଟି ତତ୍ତ୍ୱ ଦ୍ୱାରା ଗଠିତ, ଅ, ଉ ଆଉ ମ, ଯାହା ବେଦରୁ ଆସିଛି। ଏହି ଗୋଟିଏ ଶବ୍ଦ ପରମ ବ୍ରହ୍ମାଙ୍କୁ ବୁଝାଏ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି କିପରି ଆପଣ ଏହି ମନ୍ତ୍ରକୁ ଆପଣଙ୍କ ଲାଇଫରେ ପ୍ରୟୋଗ କରିବେ, ଯାହାଦ୍ୱାରା ଆପଣ ଲାଇଫରେ ଲାଭବାନ ହୋଇପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଆପଣ ସକାଳୁ ଉଠି ସ୍ନାନ ଆଦି ସାରନ୍ତୁ। ତାପରେ ଗୋଟିଏ ଏକୁଟିଆ ଘରେ ବା ଠାକୁର ଘରେ ବସି ଏହି ଶବ୍ଦକୁ ଉଚ୍ଚାରଣ କରନ୍ତୁ। ସାଧାରଣତଃ ଏହି ଶବ୍ଦ ତ 108 ଥର ଜପ କରାଯାଏ, କିନ୍ତୁ ଯଦି ଆପଣ ଏହି ମନ୍ତ୍ରକୁ ପ୍ରଥମେ ଷ୍ଟାର୍ଟ କରୁଛନ୍ତି, ତାହେଲେ ପ୍ରଥମ ଦିନ 11 ଥର ଉଚ୍ଚାରଣ କରନ୍ତୁ, ତା ପରଦିନ 21 ଥର, ତାପରେ ଧୀରେ ଧୀରେ ଏହି ସଂଖ୍ୟା ବଢ଼ାଇ ଚାଲନ୍ତୁ। କିନ୍ତୁ 108 ଥର ଉଚ୍ଚାରଣ କରିବା ଅତ୍ୟନ୍ତ ଭଲ। ଏହି ଶବ୍ଦ ଉଚ୍ଚାରଣ ଦ୍ୱାରା ଆପଣଙ୍କ ଲାଇଫରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଆସିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।